ଯୋଗାଇବୁ, ଯାହାଦ୍ୱାରା କି ସେମାନେ ସେ ପତ୍ରିକାକୁ ପ୍ରକାଶିତ କରିପାରିବେ। ତା ଛଡ଼ା ଆପଣମାନେ ସମସ୍ତେ ଜାଣିଛନ୍ତି ଫିଚର ମାଗାଜିନ୍ ଅମୁକ ସମୁକ ସମୁକ। ଗୋଟେ ଜିନିଷ ବହୁତ ଭଲ ଯେ କାଦମ୍ବିନୀ 12 ମାସରେ 12ଟା ଇସ୍ୟୁ କରିଥାଏ। ତେଣୁ 12ଟା ଇସ୍ୟୁରେ ସେ ପ୍ରତ୍ୟେକ ଥର କିଛି ନା କିଛି ନେଇଥାଏ, କିନ୍ତୁ ତା ଭିତରୁ ଜାନୁଆରୀ ମାସ ଇସ୍ୟୁଟା ସବୁଠୁ ମାନେ ବିରଳ ହେଇଥାଏ, କାହିଁକିନା ସେ ଇସ୍ୟୁଟା अपने तरफ से कादम्बिनी का प्रतिष्ठाता होते नाते आप लोग सबको मैं हृदय भरा आभार व्यक्त करता हूँ। आप लोग कितना समय दे के इतना दूर से आए हैं यहाँ कुछ देखने के लिए, जानने के लिए, सीखने के लिए also, because it is the best place for learning। ये जो कैंपस है, पायस कैंपस, तो यहाँ कितना सब कुछ देखने के लिए, सीखने के लिए, जानने के लिए आप लोग आए हैं, इतना समय दिए हैं, तो इसलिए मैं व्यक्तिगत रूप से कादम्बिनी परिवार की तरफ से आप लोग सबको मैं बहुत बहुत आभार व्यक्त करता हूँ। ତ ଆଉ ଥରେ ଆପଣମାନେ ସମସ୍ତେ, ଆମେ ସାରା ବିଶ୍ୱକୁ ଏକ ପରିବାର ବୋଲି ଭାବୁଛୁ। ଏକ ପରିବାର କେତେ ହେଇପାରିବ? ଯଦି ମରାଠୀ ଭାଷାକୁ ଓଡ଼ିଆ ଜାଣିବେ, ଓଡ଼ିଆ ଭାଷାକୁ ମରାଠୀ ଜାଣିବେ। ଏଇ ଯେଉଁ ୟୁନିକ୍ କାମଟାକୁ ମାନେ ଇଣ୍ଟରନେଟ୍ ଯୁଗରେ ସାରା ବିଶ୍ୱକୁ ଆମେ ଗୋଟିଏ ବିଶ୍ୱ, ଗୋଟିଏ ପରିବାର, ଗୋଟିଏ ଇଏ, ତେଣୁ ବିଶ୍ୱକୁ ବାନ୍ଧି ରଖୁଥିବେ ଏଇ ଅନୁବାଦ ଭାଷା ଯେଉଁମାନେ କରୁଛନ୍ତି। ତେଣୁ ଅନୁବାଦ ଭାଷାଟି ଏକ ବହୁତ ଭଲ କାମ। ଆପଣମାନେ ବି ଯେଉଁ ବିଭିନ୍ନ ବହି ମଧ୍ୟ ଅନୁବାଦ କରୁଛନ୍ତି, ତେଣୁ ଏଇଟା ଅନୁବାଦର ଯୁଗ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ସ୍ଥାନର ମହତ୍ଵକୁ ନେଇ ତ କେତେବେଳେ କେଉଁ ଘଟଣାର ଗୁରୁତ୍ୱକୁ ନେଇ, କେତେବେଳେ କେଉଁ ସାମାଜିକ ସମସ୍ୟାକୁ ଉପସ୍ଥାପିତ କରି ଏବଂ ଏହାର ସମାଧାନର ପନ୍ଥା ବି ବାହାର କରି, କେତେବେଳେ ସାହିତ୍ୟ, କେତେବେଳେ ଚଳଚ୍ଚିତ୍ର, କେତେବେଳେ ରାଜନୀତି, ତ ପୁଣି କେତେବେଳେ ଅର୍ଥନୀତି, ପୁଣି କେତେବେଳେ ସମାଜ, ତା ସହିତ ପୁଣି ବ୍ୟକ୍ତିର ବ୍ୟକ୍ତିତ୍ୱ, ନାରୀ, ପୁରୁଷ, ବୟସ୍କ ପିଲା, ଏମିତି ବିଭିନ୍ନ ବିଷୟବସ୍ତୁ
କରିଥାଏ ସେହି ହିଁ ସାହିତ୍ୟ। ଆଉ ସେହି ସାହିତ୍ୟକୁ ପଢ଼ିଲେ ହିଁ ଆମେ ଜାଣିପାରୁ ସେହି ଅଞ୍ଚଳର, ସେହି ସମାଜର କଥା। ତେଣୁ ଅନୁବାଦ ସାହିତ୍ୟର ଗୁରୁତ୍ୱ କେତେ ବେଶୀ, ତାହା ଆମେ ଅନୁଭବ କରିବାର ସମୟ ଆସିଛି। ଭାଷା ଓ ସାହିତ୍ୟ ପାଇଁ ନିରନ୍ତର କାର୍ଯ୍ୟ କରି ଆସୁଥିବା କାଦମ୍ବିନୀ ସାହିତ୍ୟରେ ଅନୁବାଦର ଗୁରୁତ୍ୱକୁ ଅନୁଭବ କରିଛି। ସେଥିପାଇଁ କାଦମ୍ବିନୀ ପ୍ରତିବର୍ଷ ଜାନୁଆରୀ ସଂଖ୍ୟାକୁ ଅନୁବାଦ ବିଶେଷାଙ୍କ ଭାବରେ ପ୍ରକାଶିତ କରିଥାଏ। ସେହି କ୍ରମରେ ଏଥର କାଦମ୍ବିନୀର ଜାନୁଆରୀ ସଂଖ୍ୟାଟିକୁ ମରାଠୀ ସାହିତ୍ୟ ପ୍ରତି ସମର୍ପିତ କରିଛି କାଦମ୍ବିନୀ। ଜୋରଦାର କରତାଳି। ଏକ ଭବ୍ୟ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। କାଦମ୍ବିନୀ ନୂଆବର୍ଷ ସ୍ୱତନ୍ତ୍ର ମରାଠୀ ବିଶେଷାଙ୍କ 2023 ଉନ୍ମୋଚିତ ହୋଇଛି।
ବର୍ତ୍ତମାନ କାଦମ୍ବିନୀ ନୂଆବର୍ଷ ସ୍ୱତନ୍ତ୍ର ମରାଠୀ ବିଶେଷାଙ୍କ 2023 ପରେ କୁନି କଥା ଉନ୍ମୋଚନ କରିବାର ସମୟ। ବର୍ତ୍ତମାନ କୁନି କଥାର ଜାନୁଆରୀ 2023 ସଂଖ୍ୟାକୁ ଉନ୍ମୋଚନ କରିବା ପାଇଁ ଅତିଥିମାନଙ୍କୁ ଅନୁରୋଧ ଜଣାଉଛୁ। ଚଳିତ ସଂଖ୍ୟା କୁନି କଥାର ପ୍ରଚ୍ଛଦରେ ଅଛନ୍ତି କୁନି ଝିଅ ହିରଣ୍ମୟୀ ଚୌଧୁରୀ, ତାଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛୁ। କୁନି କଥାର କୁନି ଝିଅ ହିରଣ୍ମୟୀ ଚୌଧୁରୀ। ପ୍ରଚ୍ଛଦରେ ଏଇ ଝିଅ ତେଣୁ ଅନେକ ଗୁଲୁଗୁଲିଆ ଚେହେରା, କୁନି କଥାର ଯୋଉ କୁନି ରହସ୍ୟ ରହିଛି, ତାଙ୍କ ମନର ଯୋଉ କଥା ରହିଛି, ତା ଜରିଆରେ ହିଁ ସବୁ କିଛି ସେମାନେ ପ୍ରକାଶ କରିଥାନ୍ତି, ପରିପ୍ରକାଶ କରିଥାନ୍ତି।
ଆଉ ଥରେ ଜୋରଦାର କରତାଳି ସମସ୍ତଙ୍କ ପାଇଁ, ଆମ ଅତିଥିମାନଙ୍କ ପାଇଁ।
ବର୍ତ୍ତମାନ ଜାତୀୟ ସ୍ତରୀୟ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2023 ପ୍ରଦାନର ପର୍ବ ଚଳିତ ବର୍ଷର memory of their great mother, Srimati Nilima Rani Samanta. Srimati Samanta was an extraordinary woman who persevered severe hardships and poverty to raise 7 children single-handedly from abject poverty and offer them the only hope she knew of education. She forced all of her children to get learning in whatever format we can. Her life was a reflection of incessant struggle that numerous women put forward against prevalent societal norms. The prize proudly boasts of being the preeminent literary award in Odisha since its inception in 2019, with a prize money of 5 lakh rupees, silver emblem and a citation. This year, the Nilima Rani Sahitya Samman 2023 has been conferred upon Mrs. Namita Gokhale, eminent writer, editor, publisher, co-founder and co-director of Jaipur Literary Festival. Thus, Dr. Achyuta Samanta and Dr. Iti Rani Samanta will be remembered for the institutionalized development of Odia literature by creating a monthly magazine that is a torchbearer of Odia literature, art and culture at the global podium. ବର୍ତ୍ତମାନ ଶ୍ରୀମତୀ ନମିତା ଗୋଖଲେ।
ଏବେ କାଦମ୍ବିନୀ ସାହିତ୍ୟ ସମ୍ମାନ 2023 ପ୍ରଦାନର ପର୍ବ। ଚଳିତ ବର୍ଷର ଏହି ସମ୍ମାନ ଲାଭ କରୁଛନ୍ତି ବିଶିଷ୍ଟ ଲେଖିକା ଶ୍ରୀମତୀ ସୁସ୍ମିତା ବାଗଚୀ ମହୋଦୟା। ଜୋରଦାର କରତାଳି ମ୍ୟାଡାମଙ୍କ ପାଇଁ। 25 ସେପ୍ଟେମ୍ବର 1960ରେ ଜନ୍ମିତ ସୁସ୍ମିତା ବାଗଚୀ ଜଣେ ଗାଳ୍ପିକା ଏବଂ ଉପନ୍ୟାସିକା ଭାବରେ ବେଶ ପରିଚିତ। ମା ଶକୁନ୍ତଳା ପଣ୍ଡାଙ୍କୁ ସୁଚରିତା ପତ୍ରିକାର ସମ୍ପାଦନାରେ ସାହାଯ୍ୟ କରୁ କରୁ ନିଜେ ସାହିତ୍ୟ ଜଗତକୁ ପ୍ରବେଶ କରିଥିଲେ। 9ଟି ଉପନ୍ୟାସ, 8ଟି ଗଳ୍ପ ସଂକଳନ ଏବଂ 2ଟି ଭ୍ରମଣ କାହାଣୀ ରଚନା କରି ସାହିତ୍ୟ ଜଗତରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ସେ। ତାଙ୍କ ରଚନା ଅନ୍ୟାନ୍ୟ ଭାରତୀୟ ଭାଷାରେ ମଧ୍ୟ ଅନୁବାଦିତ। ତାଙ୍କର ସେ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଆରମ୍ଭ କରିଥିଲେ। ସମ୍ପ୍ରତି ସେ ଭାରତ ସରକାରଙ୍କ ମୌସୁମୀ ଅଭିଯାନରେ ଅଧ୍ୟକ୍ଷା ଭାବରେ ନିଯୁକ୍ତ। ଜୋରଦାର କରତାଳି ମ୍ୟାଡାମଙ୍କ ପାଇଁ। ଏହି କାଦମ୍ବିନୀ ସାହିତ୍ୟ ସମ୍ମାନ ଭାରତ ସାହିତ୍ୟ ସ୍ୱାଭିମାନକୁ ଉପଢୌକନ ଏବଂ ଅର୍ଥରାଶି, ସନଦପତ୍ର, ଉପଢୌକନ ଏବଂ ପଟ୍ଟଚିତ୍ର ପ୍ରଦାନ କରାଯାଉଛି। ଏବେ ଓଡ଼ିଆ ପତ୍ରିକା ସମ୍ପାଦନା ସହିତ ସମ୍ପୃକ୍ତ ଅଛନ୍ତି ଅନେକ ସମ୍ପାଦକ, କିନ୍ତୁ ଯାହାଙ୍କ ଭିତରେ ଶ୍ରେଷ୍ଠ କାଦମ୍ବିନୀ ସମ୍ପାଦକ ସମ୍ମାନ ପ୍ରଦାନ କରାଯିବାର ଅବସର। ଚାଲନ୍ତୁ ଜୋରଦାର କରତାଳି ସହିତ ସେହି ଅବସରକୁ ଆମେ ପ୍ରକଟ କରିବା। ଦୀର୍ଘ ବର୍ଷ ଧରି ସମ୍ପାଦନା କରିଆସୁଥିବା ସେହିଭଳି ଜଣେ ସମ୍ପାଦକଙ୍କୁ ସମ୍ମାନିତ କରିବାକୁ ଯାଇ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଏବଂ ପତ୍ରିକା ହାଟ ଅବସରରେ କାଦମ୍ବିନୀ ମିଡିଆ ପ୍ରଦାନ କରିଆସୁଛି କାଦମ୍ବିନୀ ସମ୍ପାଦକ ସମ୍ମାନ। ଚଳିତ ବର୍ଷ କାଦମ୍ବିନୀ ସମ୍ପାଦକ ସମ୍ମାନ ପ୍ରଦାନ କରାଯାଉଛି ପକ୍ଷୀଘର ପତ୍ରିକାର ସମ୍ପାଦକ ଶ୍ରୀଯୁକ୍ତ ମନୋଜ ତ୍ରିପାଠୀ ମହୋଦୟଙ୍କୁ। ଜୋରଦାର କରତାଳି ସାରଙ୍କ ପାଇଁ। ବର୍ତ୍ତମାନ ଶ୍ରୀଯୁକ୍ତ ମନୋଜ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ, ମଞ୍ଚ ଉପରକୁ ଆସି ସମ୍ମାନ ଗ୍ରହଣ କରିବେ। ସାରଙ୍କ ପାଇଁ ମଧ୍ୟ ଜୋରଦାର କରତାଳି। ସମ୍ପାଦକ ସମ୍ମାନ ସ୍ୱରୂପ 10,000 ଟଙ୍କାର ଅର୍ଥରାଶି, ସନଦପତ୍ର, ଉପଢୌକନ ଏବଂ ପଟ୍ଟଚିତ୍ର ପ୍ରଦାନ କରାଯାଉଛି।